ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ସିକ୍ରେଟ୍ ବିଷୟରେ ଜଣାଇବି, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ରେ କାହାକୁ ଗୋଟେ ଇମେଜ୍ ସେଣ୍ଡ କରୁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ସେଇ ଇମେଜ୍କୁ ସର୍ଚ୍ଚ କରିବାକୁ ପଡ଼ିଥାଏ ଗୁଗୁଲରେ, ତାପରେ ଆପଣ ତାକୁ ସେଣ୍ଡ କରିଥାନ୍ତି ହ୍ୱାଟ୍ସଆପ୍ରେ। ତ କିପରି ଆପଣ ବିନା ଗୁଗୁଲରେ ସର୍ଚ୍ଚ କରି, ଗୁଗୁଲରେ ଫଟୋ ଡାଉନଲୋଡ଼ ନ କରି ଆପଣ କିପରି ହ୍ୱାଟ୍ସଆପ୍ରେ ଡାଇରେକ୍ଟଲି ତାକୁ ପଠାଇ ପାରିବେ, ତ ଗୋଟେ କିବୋର୍ଡ଼ ସାହାଯ୍ୟରେ? ଯଦି ଜାଣିଛନ୍ତି ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନାହିଁ, ଯଦି ନ ଜାଣିଛନ୍ତି ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ସିକ୍ରେଟକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ ଆଉ ଘଣ୍ଟି ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ ନାଁ ହେଲା ପିକ୍ ବୋର୍ଡ ଇମେଜ୍ ସର୍ଚ୍ଚ। ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି। ଯେମିତି ଆପଣ ଡେସ୍କ୍ରିପସନ କ୍ଲିକ୍ କରିବେ, ତ କ୍ରୋମ୍ରେ ହିଁ ଓପନ୍ କରିବେ। ତାପରେ ଆପଣଙ୍କୁ ଗୋଟେ ଆର୍ଟିକଲ ଦେଖିବାକୁ ମିଳିବ, ବାସ୍ ପଢ଼ିବେ। ତାପରେ ତଳେ ଥିବ ଡାଉନଲୋଡ଼ ନାଉ, ବାସ୍ ସେଠି କ୍ଲିକ୍ କଲେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଫାଷ୍ଟଲି ଆପଣ ତାର ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରିନେବେ। ଏଗ୍ରି କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖାଉଛି। ଫାଷ୍ଟ ଆପଣ ଏନାବଲ୍ କରିବେ କିବୋର୍ଡ଼କୁ, ସରି, ପିକ୍ ବୋର୍ଡ଼କୁ। ତାକୁ ଏନାବଲ୍ କରିବା ପାଇଁ ଆପଣ କ୍ଲିକ୍ କରି, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଏଠି ପିକ୍ ବୋର୍ଡ଼ ଅପସନ୍ ଆସୁଛି, ବାସ୍ ତାକୁ ଏନାବଲ୍ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ଦେଖନ୍ତୁ, ତାପରେ ଦେଇଛି ଟ୍ରାଏ ପିକ୍ ବୋର୍ଡ଼। ତ ଦେଖନ୍ତୁ, ଆପଣଙ୍କୁ ଏହିପରି ଆପଣଙ୍କୁ ତାକୁ କାମ କରିବାର ଅଛି। ବାସ୍ ଦେଖନ୍ତୁ, ଆପଣ ଦେଖିପାରିଲେ। ତାପରେ ସେଟିଂକୁ ଯିବେ। ସେଟିଂ ଦେଖନ୍ତୁ, ଏଠି ଆପଣ ମଧ୍ୟ ତାର ସେଟିଂ ଦେଖିପାରିବେ। ବାସ୍ ସେତିକି ଛୋଟିଆ ସେଟିଂ ଥିଲା, ଏଥିରେ ଆପଣ କିଛି ବି କରିବାର ନାହିଁ। ତ ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ ଓପନ୍ କରୁଛି। ତ ଫ୍ରେଣ୍ଡସ୍, ଫୁଲି ସେଟଅପ୍ କରିସାରିଲା ପରେ ଆପଣ ଓପନ୍ କରିବେ ନିଜର ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଓପନ୍ କରି ଏଠି ଆପଣ କିଛି ବି ସର୍ଚ୍ଚ କରିବେ, ତାର ଇମେଜ୍ ଆସିଯିବ। ତ ଏଠି ଦେଖନ୍ତୁ, ଲେଖୁଛି ମୁଁ ସକାଳ ଅଛି, ତେଣୁ ମୁଁ ଗୁଡ୍ ମର୍ଣ୍ଣିଂ ଲେଖୁଛି। ଗୁଡ୍ ମର୍ଣ୍ଣିଂ ଲେଖିଲି, ବାସ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍ପେସ୍ ବାର ହୋଲ୍ଡ କରି ରଖିବାକୁ ପଡ଼ିବ ଆଉ ପିକ୍ ବୋର୍ଡ଼କୁ ସିଲେକ୍ଟ କରିବାକୁ ପଡ଼ିବ। ତ ପିକ୍ ବୋର୍ଡ଼କୁ ଯେମିତି ଆପଣ ସିଲେକ୍ଟ କରିବେ, ଆସିଯିବ ଗୁଡ୍ ମର୍ଣ୍ଣିଂର ସେ ସବୁ ଫଟୋ ସବୁ। ଦେଖନ୍ତୁ, ଏଇ ଇମେଜ୍ ଆସିଯାଇଛି ଗୁଡ୍ ମର୍ଣ୍ଣିଂର। ମୋତେ ଯେଉଁଟା ବି ଭଲ ଲାଗୁଛି, ମୁଁ ତାକୁ କ୍ଲିକ୍ କଲି, କ୍ଲିକ୍ କରି ତାକୁ ସେଣ୍ଡ କରିନେଲି। ମୋତେ କିଛି ବି କରିବାକୁ ପଡ଼ିଲାନି ନା ମୋତେ ସର୍ଚ୍ଚ କରିବାକୁ ପଡ଼ିଲା ଗୁଗୁଲରେ, ତାପରେ ଆଣି ତାକୁ ଏଠି ଡାଉନଲୋଡ଼ କରିବା, ସରି, ଏଠି ସେଣ୍ଡ କରିବାକୁ ପଡ଼ିଲା। ଡାଇରେକ୍ଟଲି ମୁଁ ଏଠି ଗୁଡ୍ ମର୍ଣ୍ଣିଂ ଲେଖିଲି, ବାସ୍ ପିକ୍ ବୋର୍ଡ଼କୁ ସିଲେକ୍ଟ କଲି, ଆସିଗଲା ଏସବୁ ଇମେଜ୍। ତ ଏଠି ଆପଣ କିଛି ବି ଲେଖି ସର୍ଚ୍ଚ କରିପାରିବେ। ଆପଣଙ୍କୁ ଯାହା ବି ଦରକାର ଆପଣ ଲେଖି ସର୍ଚ୍ଚ କଲେ ତାର ଇମେଜ୍ ଆସିଯିବ, ଆପଣ ତାକୁ ସେଣ୍ଡ କରିପାରିବେ। ତ ଏଠି ମୁଁ ଲଭ୍ ଲେଖି ସର୍ଚ୍ଚ କରୁଛି, ବର୍ତ୍ତମାନ ଦେଖିବା ସେ ଆସୁଛି କି ନାହିଁ। ତ ସବୁ କିଛି ପ୍ରକାର ଇମେଜ୍ ଆସିଯିବ, କିନ୍ତୁ ଟିକେ ସର୍ଚ୍ଚ କରିବେ, କାହିଁକିନା ଇଣ୍ଟରନେଟ୍ରେ ଚାଲିଛି। ତେଣୁ ଆପଣଙ୍କୁ ବିଭିନ୍ନ ପ୍ରକାର ଇମେଜ୍ ଏଠି ଦେଖିବାକୁ ମିଳିଯିବ। ଯାହା ବି ଆପଣ ଦରକାର ବା ସେଇଠି ଆପଣ ସର୍ଚ୍ଚ କରିବେ ଆଉ ଆସିଯିବ, ତାକୁ ଆପଣ ସେଣ୍ଡ କରିପାରିବେ। ତ ଏଇଟାକୁ ମୁଁ ତାକୁ ପଠାଇଦେଲି। ବାସ୍ ଆପଣ କିଛି ବି ପଠାଇ ପାରିବେ। ତ ଯାହା ବି ଦରକାର ଆପଣ ସର୍ଚ୍ଚ କରନ୍ତୁ ଆଉ ହୋଲ୍ଡ କରନ୍ତୁ। ହୋଲ୍ଡ କଲା ପରେ ପିକ୍ ବୋର୍ଡ଼କୁ ସିଲେକ୍ଟ କଲେ ଆପଣ ସେ ଇମେଜ୍ ଆସିଯିବ, ଆପଣ ତାକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଜବରଦସ୍ତ ଟ୍ରିକ୍ଟିଏ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ନିଜ ମୋବାଇଲରେ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରିବେ ଏହି ପିକ୍ ବୋର୍ଡ଼କୁ। ତ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପ୍ଲିକେସନ ଲିଙ୍କ ଡେସ୍କ୍ରିପସନ୍ ଅଛି। ଯେମିତି ଆପଣ ଡେସ୍କ୍ରିପସନରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ୱେବସାଇଟ୍ ଓପନ୍ ହେବ। ସେଠି ଆପଣ ଆର୍ଟିକଲକୁ ପଢ଼ିକି ବୁଝିପାରିବେ ସବୁ କିଛି ଠିକ୍ ଠିକ୍। ତାପରେ ଆପଣ ଡାଉନଲୋଡ଼ ନାଉର ଅପସନରେ କ୍ଲିକ୍ କଲେ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ପୁଣି ଫ୍ରେଶ୍ ଭିଡ଼ିଓ ସହିତ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.